ଦେଖ ଭାଇମାନେ, ଭୟଙ୍କର ପ୍ୟାଲେସଟା ଦେଖିପାରୁଥିବେ ଆପଣମାନେ କ୍ୟାମେରାରେ। ଆଉ କେମିତି ସୁନା କଲର୍ରେ ଏସବୁ ଦିଆହେଇଛି ବା ସୁନା ଅଛି, ଆମେ ଏକ୍ଜାକ୍ଟଲି ଜାଣିନୁ, ବଟ୍ ଏଟା ସୁନା କଲର୍ ଅଛି, ସୁନା ନାହିଁ। ଓ ଭାଇ ରେ, କ୍ୟାମେରାରେ ଦେଖି ଦିଅନ୍ତୁ, ଏତେ ଭୟଙ୍କର ଅଛି ୟାର। ଆଜି ମୁଣ୍ଡଟା ମାନେ ବୁଲି ବୁଲି ମାନେ କେମିତି ଲାଗେ, ଜାମ୍ ହେଇଯାଇଥିଲା। ଏ ଜାଗାକୁ ଆସିକି ପୁରା ରିଲାକ୍ସ ଲାଗୁଛି। ଓ ଭାଇ ରେ, ଓ ମାଇ ଗଡ୍, ପ୍ୟାଲେସଟା ଦେଖନ୍ତୁ। ଦେଖ ଗାଏଜ୍, ଏଟା ରାଜା ନେଇକି ନିଜେ ଜଙ୍ଗଲକୁ ଯାଇକି ହାତୀକୁ ମାରିକି ଆଣିକି ଗୋଟେ ମାନେ କେମିକାଲ ଦେଇକି ରଖିଛନ୍ତି। ଏଟା ପୁରା ମାନେ ବହୁ ବର୍ଷ ହେଇଗଲାଣି ଏଟା। ଏତେ ବର୍ଷର ଏଟା କେମିକାଲ ଇଏ ଲଗେଇ କରୁଛି। ଏଟା ରିଏଲ୍ ହାତୀ। ହଁ, ସିଆଡ଼େ ବି ଗୋଟେ ଦୁଇଟା ହାତୀ, ମାନେ 80 କିଲୋମିଟର ଯାଇକରି ନେଇକି ସେ ମାରିକି ଆଣିକି ରଖିଛି ହାତୀକୁ। ହଁ, ଏଟା କହୁଥିଲି। ଓ ମାଇ ଗଡ୍, ଆଉ ଏତେ ଏତେ ବଡ଼ ପିଲର ଲାଗିଛି ୟାର, ଦେଖିଲେ ଭୟଙ୍କର ଲାଗୁଛି। ଦେଖ, ଏଟା ଅରିଜିନାଲ ପିଓର ଗୋଲ୍ଡ, ଏଟା ଗୋଲ୍ଡରେ ତିଆରି ହେଇଛି ପୁରା। ପୁରା ପିଓର ଗୋଲ୍ଡରେ ରଜା ରଖିଛନ୍ତି।
ମୁଣ୍ଡ ଖରାପ ଆସୁଛି ଆରେ।
ମୁଣ୍ଡ ଖରାପ ୟାର। ତାକୁ ଡେକୋରେଟ୍ କରିକି ରଖାଯାଇଛି, ପୁରା ଫୁଲ୍ ସିକ୍ୟୁରିଟିରେ ରଖିଛନ୍ତି। ପୁରା ଗୋଲ୍ଡ ଏଟା, ପିଓର ଗୋଲ୍ଡ। 700 ନା କେତେ ଗୋଲ୍ଡ। ଗାଏଜ୍, ଆମେ ଜର୍ଣ୍ଣି କରି କରି ବେଶୀ ବୋର୍ ହେଇଯାଇଛୁ। ମାନେ ଜର୍ଣ୍ଣି କ'ଣ, ପ୍ଲେସ୍ ଦେଖି ଦେଖି ବୋର୍ ହେଇଯାଇଥିଲୁ। ଚାମୁଣ୍ଡେଶ୍ୱରୀ ଯାଇକି ଟିକେ ରିଲାକ୍ସ ହେଇଯାଇଛୁ। ବର୍ତ୍ତମାନ ଆମେ ଯିବୁ ମହୀଶୂର ପ୍ୟାଲେସ୍। ଯାହା ହଉ, ପ୍ୟାଲେସଟା ମାନେ
The main point of attraction.
Attraction of people of Karnataka
and the world.
And the world. Okay guys, video ସହିତ ଯୋଡ଼ିକି ଥାନ୍ତୁ। ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। କେଉଁ ଯାଏଁ କ୍ୟାମେରା ଏଲାଉ ଅଛି କି ଏଲାଉ ନାହିଁ, ଭିତରେ ଗଲେ ହିଁ ଜଣାପଡ଼ିବ। ଓକେ, ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ। ଦେଖ, ସବୁ ଲାଇନ୍ରେ ଯାଉଛନ୍ତି। କ'ଣ ଅଛି? ଆମେ ଆଗରୁ ଟିକେଟ୍ କରିଥିଲୁ, ସେଇଟା ପାଇଁ ଆଗରେ ଯାଉଛୁ। ମାନେ ଲାଇନ୍ରେ ଲାଗିଛନ୍ତି। ପାରୁଥିବ, ଆମେ ସିକ୍ୟୁରିଟିକୁ ମାନେ ଇଏ କରିକି ଆସିଯାଇଛୁ। ତାପରେ ଦେଖିବା। ଗାଇଜ୍, ଦେଖନ୍ତୁ ୱାର୍ଲଡ ମୋଷ୍ଟ ପ୍ୟାଲେସ୍। ଭିଡ଼ିଓଟା ଦେଖିବା, ବ୍ୟାକ୍ ସାଇଡ଼୍ ଆପଣ ରୁହନ୍ତୁ। ଗାଇଜ୍, ଚାଲନ୍ତୁ ଦେଖିବା ମହୀଶୂର ପ୍ୟାଲେସ୍। ପୁରା ଥଣ୍ଡା ଲାଗୁଛି ଏ ଏରିଆଟା। ତା ସହିତ ଦେଖ, ଏତେ ବଡ଼ ପ୍ୟାଲେସଟା ଅଛି। ଏ ପ୍ୟାଲେସରେ ରଜାଙ୍କର ସ୍ମୃତି ସବୁ ରହିଛି। ଚାଲନ୍ତୁ ଯାଇକି ଦେଖିବା। ଗାଏଜ୍, ଏଟା ହେଉଛି ୱାର୍ଲଡର ସବୁଠୁ ରେକର୍ଡ଼ ପ୍ୟାଲେସଟା, ଯେଉଁଠି 1,42,000 ଲାଇଟ୍ ଲାଗିଛି ରାତିରେ। ଏଇଟା ମାନେ ଦେଖିପାରୁଥିବେ, ଲାଇଟ୍ ଅଛି ପୁରା। ଏ ଲାଇଟ୍ରେ ପ୍ୟାଲେସଟା ଝକ୍ ଝକ୍ ଅତି ସୁନ୍ଦର ଦେଖାଯାଇଥାଏ। ଓ ଭାଇରେ, ଦେଖନ୍ତୁ, ଓ ମାଇ ଗଡ୍, ପ୍ୟାଲେସଟା ଏତେ ଦୂରରୁ ଏତେ ଭୟଙ୍କର ଦେଖାଯାଉଛି। ମାନେ ଭାବନ୍ତୁ, ସେଠି ଯାଇକି ଆଉ କେମିତି ଦେଖାଯିବ। ଓକେ ଗାଏଜ୍, ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ। ଗାଏଜ୍, ଏଠୁ ପ୍ୟାଲେସ୍ ଏଣ୍ଟ୍ରି ହେଉଛି। ଚାଲନ୍ତୁ ଯିବା ଏଠିରୁ। ଆଉ ଆଉଟ୍ ସାଇଡ଼୍ ବି ଦେଖ। ଓ ମାଇ ଗଡ୍, ପରିବେଶ କେମିତି ଅଛି, ପୁରା ଦେଖିଲେ ମନ ମୁଗ୍ଧକର ଲାଗିଯାଉଛି। ଏତେ ପ୍ୟାଲେସ୍ ବୁଲିଲା ପରେ ଆମେ ଏ ଜାଗାକୁ ଆସିଛୁ। ଦେଖନ୍ତୁ, ଓ ଭାଇ, ଏତେ ଲୋକ ଆସିଛନ୍ତି ଆଜି। ଦେଖ, ଦିନକୁ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆସୁଥିବେ ଏଠିକୁ, ଯାହା ଆମେ ଗେସ୍ କରୁଛୁ। ଓ ଭାଇ, ଦେଖ, ଏମିତି ଲାଇନ୍ରେ ଯିବାକୁ ପଡ଼ିବ। ଓ ମାଇ ଗଡ୍, କେମିତି ଅଛି ପ୍ୟାଲେସଟା। ଏଥିରୁ ତାର ଏଇ ଯେଉଁ ଖମ୍ବମାନଙ୍କୁ ଦେଖ, ପୁରା ଭୟଙ୍କର ମଜାଦାର ଅଛି ୟାର। ଓ ଭାଇରେ, ବଲ୍ବ ଗୁଡ଼ାକ ଦେଖ, କେତେ ବଡ଼ ବଡ଼ ବଲ୍ବ ଲାଗିଛି। ଓ ମାଇ ଗଡ୍, ଓ ଭାଇରେ, ପୁରା ଭୟଙ୍କର ଅଛି। ଦେଖିପାରୁଥିବ, ଆମେ ଭିତରେ ଆସିଯାଇଛୁ ସିକ୍ୟୁରିଟିକୁ କ୍ରସ୍ କରିକି। ଦେଖ, ଏଠି ବି ପୁରା ଲାଇନ୍ ଲାଗିଛି। ଲାଇନ୍ ନୁହଁ, ସେଠି ଯେମିତି ବି ଦେଖିପାରିବେ। ଓ ଭାଇରେ, ଏ ମନ୍ଦିର ସବୁ ଦେଖ, ପୁରା କେମିତି ଡେକୋରେଟ୍ ସବୁ ହେଇଛି। ଓ ଭାଇ, ପୁରା ଭୟଙ୍କର ଅଛି। ଓ ଭାଇରେ, ଦେଖ, ପ୍ୟାଲେସଟା କିନ୍ତୁ ମଜାଦାର ଅଛି ୟାର, ପୁରା ଭୟଙ୍କର ଅଛି।
ଏ ପ୍ୟାଲେସଟା ଦେଖିପାରୁଥିବ, ଯୁଆଡ଼େ ବି ଦେଖିବ ପୁରା ବଡ଼ ବଡ଼ ପଥରରେ ଏ ପିଲର ସବୁ ହେଇଛି। ଓ ମାଇ ଗଡ୍, ଏମିତି ଲାଇନରେ ଯିବାକୁ ପଡ଼ିବ ୟାର। ଦେଖ, ଏଇଟା ହେଉଛି ମହୀଶୂର ପ୍ୟାଲେସ୍, ଫେମସ୍। ଏ ହାତୀ ତ କହୁଥିଲି, ଏ ହାତୀକୁ ରଜା ମାରିକି ଆଣିକି ଏଠି ନେଇକି, ହଁ, ରିଏଲଟା ମାନେ କେମିକାଲ ଦେଇକି ରଖିଛନ୍ତି ଏଟା। ଏ ଦେଖ, ଏ ହାତୀ ରଜା 80 କିଲୋମିଟର ଯାଇକି, ମାନେ ଆଗରେ ତ ଜୀବଜନ୍ତୁ ଶିକାର କରୁଥିଲେ, ତାପରେ ଓ ଜୀବଜନ୍ତୁ ଶିକାର ନେଇକି ବନ୍ଦ ହେଇଯାଇଛି। ମାଇ ଗଡ୍, କେତେ ଦେଖିବ ୟାର। ଏଠି ଦେଖ, ଦଶହରା ବେଲର ବିଭିନ୍ନ ଟାଇପ୍ର ପେଣ୍ଟିଂ ସବୁ ଅଛି। ଏଇଟା ହେଲା ଦଶହରା ବେଲ ପେଣ୍ଟିଂ ରଜାଙ୍କର। ଆଉ ଏ ପ୍ୟାଲେସଟା ଦେଖ, ଓ ମାଇ ଗଡ୍, ଏ ଫଟୋ ଗୋଟେ ଭାଇ ଆସେ। ଓ ଭାଇ, ଓ ମାଇ ଗଡ୍, ଲାଇଟ୍ରେ ପ୍ୟାଲେସଟା କେମିତି ଦେଖାଯାଉଛି ୟାର। ଓ ଭାଇ ରେ, ପୁରା ଖତରନାକ ଅଛି ୟାର। ପୁରା ଦେଖ, ସମସ୍ତେ ଫଟୋ ଫଟୋ।
ଅଛି ସବୁ
ଏଟା ଏକ point of attraction, point of attraction. କେତେ ପିଲର ସବୁ ଅଛି। ମୁଣ୍ଡ ଖରାପ ପୁରା ଏସବୁ ଜାଗା। ଆମେ ଫାର୍ଷ୍ଟ ଟାଇମ୍ ଏମିତି ଜାଗା ଆସିଛୁ, କେବେ ଆସିନଥିଲୁ। ମାନେ ଆମେ ଏକ୍ସପ୍ରେସନ୍ କରିପାରୁନୁ। ଏ ଜାଗାର ସୌନ୍ଦର୍ଯ୍ୟତା ଏକ୍ସପ୍ରେସନ୍ରୁ ଜଣାପଡ଼ିବ ନାହିଁ। ଆପଣମାନେ ଏହାର ଇଏ ଦେଖିକି, ମାନେ ଭ୍ୟୁ ଦେଖିକି ତାର ଜାଣିପାର ଆଉ ଜାଣିପାରୁଥିବେ ମୁଁ ଆଶା କରୁଛି। ବଟ୍ ଆମର ପାଟିରୁ ଏତେ କଥା ବାହାରୁନାହିଁ ଏହାକୁ ଡେସ୍କ୍ରିପସନ୍ କରିବା ପାଇଁ। ଗାଇସ୍, ଦେଖିଦିଅନ୍ତୁ, ଆଉ ଥରେ ଦେଖାଉଛି ମୁଁ ପ୍ୟାଲେସ୍କୁ। ଯେତେ ଦେଖୁଥିଲେ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ ଭାଇରେ। ଭାଇ, ଏତେ ଲୋକ ଭିଡ଼ ଅଛନ୍ତି ଆଜି। ରାଜାଙ୍କର ଆର୍ଟ ଫାର୍ଟ ସବୁ ଲାଗିଛି ଏଠି। ରାଜାଙ୍କର ଆର୍ଟ ଗ୍ୟାଲେରୀ ସବୁ ଅଛି, ଦେଖନ୍ତୁ ଏଠି। ଏତେ ଭିଡ଼ ଭିତରେ ଭଲ ଭାବରେ ଦେଖି ହେଉନି। ବଟ୍ ଦେଖ, ପ୍ରକାର ସବୁ ଅଛି। ଓ ଭାଇରେ, ଦେଖିଦିଅ ତାର ନାଁ ସହିତ ତାଙ୍କର ଏସବୁ ଆର୍ଟ ଗ୍ୟାଲେରୀ କେତେ ବଢ଼ିଆ ଡିଜାଇନ୍ ସବୁ ଅଛି। ଓ ମାଇ ଗଡ୍, ପ୍ୟାଲେସଟା ଭୟଙ୍କର ଅଛି ୟାର। ଓ ମାଇ ଗଡ୍, ହଁ, ଦେଖନ୍ତୁ ଏ ପିକ୍ଚର, ରାଜାଙ୍କର ଏ ପିକ୍ଚର ଦେଖନ୍ତୁ। ଇଏ ଦେଖିପାରୁଥିବେ, ଇଏ ମୋ ପଟେ ଦେଖିଲା ପରି ଲାଗୁଛି। ୟାକୁ ମୁଁ ବୁଲିଯିବି। ଦେଖିପାରୁଥିବେ, ଇଏ ବି ବୁଲୁଛି। ୟାର ମ୍ୟାଜିକ୍ ଦେଖନ୍ତୁ। ଇଏ ମୋର ପଟେ ଦେଖାଯାଉ, ମୁଁ ସେପଟରେ ଦେଖୁଥିଲି, ସେ ସେପଟେ ଦେଖୁଥିଲା, କିନ୍ତୁ ଏପଟେ ଦେଖାଯାଉଛି ଏବେ। ତାପରେ ଦେଖ, ଏଟା ବି ରାଜାଙ୍କ ପରିବାରର ଲୋକମାନେ। ତା ସହିତ ଦେଖନ୍ତୁ, ଓ ଗଡ୍, ରାଜା ଫ୍ୟାମିଲିର ଛୋଟ ଛୋଟ କୁନି ରାଜା ରାଣୀମାନେ। ତା ସହିତ ଦେଖନ୍ତୁ, ନେପୋଲିୟନ ମାନେ ସବୁ ଆସିଥିଲେ, ଆଲେକ୍ଜାଣ୍ଡାର, କୁଇନ୍ ଅଫ୍ ଆଲେକ୍ଜାଣ୍ଡାର। ଆଉ ଥରେ ଯିବା। ଏଟା ହେଉଛି ରଜାଙ୍କୁ ଗିଫ୍ଟ ଦେଇଥିବା, କେଉଁ କେଉଁଠି ଗଲା ପରେ ରାଜାକୁ ଏସବୁ ଗିଫ୍ଟ ଦେଇକି ରଖିଛନ୍ତି, ଦେଇଛନ୍ତି। ରାଜା ୟାକୁ ସାଇତି କରି ରଖିଛନ୍ତି ବା ରାଜା ଯାହାକୁ ଗିଫ୍ଟ ଦେଇଛି, ସେସବୁ ଏଠି ଅଛି। ଦେଖନ୍ତୁ, ଏଟା ହେଉଛି ଗିଫ୍ଟ। ସବୁ ତମ୍ବା ଆଉ କାଠରେ ତିଆରି ହେଇଛି। ଏଟା ହେଉଛି ବ୍ୟାଟେଲ୍ ଫିଲ୍ଡ। ତା ସହିତ ଦେଖିପାରୁଥିବେ, ଏଟା ହେଉଛି ରଜାଙ୍କ ଦରବାରରେ ମୂର୍ତ୍ତି, ମାନେ ରଜାଙ୍କ ଦରବାର ଥିବା ସୈନ୍ୟ ସାମନ୍ତମାନେ। ତାପରେ ଏଇଟା ଗୋଟେ ଦେଖ, ଏଇଟା ହେଉଛି ରଜାଙ୍କ ଦରବାରରେ ଯେଉଁଟା ଅଛି, ଏଠି ଲକ୍ଷ୍ମୀଙ୍କର ଚିତ୍ର ତିଆରି ହେଇଛି। ଏଇଟା ସବୁ ଏଇଟା ନେଇକି ଲକ୍ଷ୍ମୀଙ୍କର ନେଇକି ଚିତ୍ର ଅଛି ଯେତେ ସବୁ ଅଛି। କାହିଁକି ନା ଲକ୍ଷ୍ମୀ ହେଉଛି ଘରର କ'ଣ ଅଛି, ଲକ୍ଷ୍ମୀ ଦାତା। ସେଟା ପାଇଁ ଏଇଟା ରଖିଲା। ଏଇଟା ବାଉଁଶ କାଠରେ ତିଆରି ହେଇଛି, ସରି, ବାଉଁଶ କାଠ ନୁହଁ, ଏଇଟା ଇଏ ଶାଗୁଆନ ଗଛରେ ତିଆରି ହେଇଛି। ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ଏ ଯେଉଁ ରଜା ଦେଖିପାରୁଥିବେ, ଏଇ ଯେଉଁ ହାତୀର ଉପରେ ଅଛି, ଏଇଟା ହେଉଛି 80 କେଜିର ସୁନା ଲାଗିଛି। ରଜା ନେଇକି 80 କେଜିର ଗଜ ଉପରେ ବସିକି ତାର ମୁଣ୍ଡରେ ଯେଉଁଟା ଲାଗିଛି, ସେଟା 80 କେଜିର ସୁନା ଅଛି। ଆଉ ଏଇଟା ଦଶହରା ଫିଲ୍ଡରେ, ଏଇଟା ଗୋଟେ ଦିନ ଏକ ବାହାରିବ, ଦଶହରା ଫିଲ୍ଡ ଦିନ ଏକା ଏଇଟା ସବୁ ବାହାରିବ, ଦେଖିପାରୁଥିବେ। ତାପରେ ଏଇଟା ବି ସେମ୍ ଟାଇପ୍ର କବାଟ ଏକା ତିଆରି ହେଇଛି। ଓ
ପୁରତୁ।
ହଁ, ଏବେ ଏ ପ୍ୟାଲେସଟା ମାନେ ଫ୍ରାନ୍ସ ନା ଗୋଟେ ମାନେ ବାହାରୁ ଦେଶର ଏକା କାରିଗର ଏଟାକୁ ସଜେଇଛି। ଓ ଭାଇରେ, ଓ ଭାଇ, ଏଇଠି ଗୋଟେ ଦେଖ, ପୁରା ଛତ୍ରା ଲାଗିଛି, ଭୟଙ୍କର ଜିନିଷଟା। ଓ ମାଇ ଗଡ୍! ତାରପରେ ଯିବା ଗାଏଜ। ଓ ଏଇଟା ଗୋଟେ ମାନେ ହାଇ କ୍ୱାଲିଟି ମାର୍ବଲ ଲାଗିଛି ଏଠି, ଜାଣିଛ ତ?
High quality design also.
ହଁ, ହାଇ କ୍ୱାଲିଟି ଡିଜାଇନ୍ ଅଲସୋ। ଏଟା ସବୁ ମାନେ ବାହାରୁ ଏକା ଫ୍ରାନ୍ସ ଏସବୁ ଦେଶରୁ ଆସିବ। ଏଇଟା ବି ଦେଖ, କଲର୍ ଲାଇଟ୍ଟା ସବୁ। ଓ ଭାଇ, କେତେ ବଡ଼ ବଡ଼ ଲାଇଟ୍ ଲାଗିଛି। ଆଉ ଲାଇଟ୍ ତ କେତେ ଲାଗିଛି?
1,42,000।
1,42,000 ଲାଇଟ୍ ଲାଗିଛି। ଲାଇଟ୍ରେ ପୁରା ଡେକୋରେଟ୍ ହେଇକି ଅଛି। ତାପରେ ଦେଖନ୍ତୁ, ତାରପରେ ନେଇକି ଏଇଟା ଦେଖିବା ଆସ। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ମାନେ ବ୍ୟାଟେଲ୍ ଫିଲ୍ଡ ଥିଲା। କୁସ୍ତି ଫୁସ୍ତି ଲାଗୁଥିଲେ ଏଠି, ଦେଖୁଥିଲେ। ଆଉ ରଜା ଦେଖିପାରୁଥିବେ, ସେ ଗୋଟେ ସିଂହ ଦେଖାଯାଉଛି। ଏ ଦୁଇଟା ବାଘ, ସିଂହ ଅଛି। ସେ ସିଂହଟା ପୁରା ଫ୍ରାନ୍ସରୁ ମଗା ହେଇଥିଲା। ଛଅଟା ମଗା ହେଇଥିଲା। ଏ ଜାଗାରେ ଦୁଇଟା ଅଛି, ଆଉ ଚାରିଟା କୁଆଡ଼େ ଥିବ। ଏ ଜାଗାରେ ସବୁ ଆଉ ଏ ଯେଉଁ ଝରକା ଝରକା ସବୁ ଦେଖାଯାଉଛି କି ନା, ଏଠି ରାଣୀମାନେ ବା ରାଜା ଫ୍ୟାମିଲି ଏଠି କୁସ୍ତି ହେଉଥିଲେ, ଦେଖୁଥିଲେ। ଆଉ ରଜା ସେ ଜାଗାରେ ଦେଖୁଥିଲେ, ଆଉ ଏ ଜାଗାରେ କୁସ୍ତି ହେଉଥିଲେ। ଦେଖ, ଚାମୁଣ୍ଡେଶ୍ୱରୀର ରଥଯାତ୍ରା ଏ ଜାଗାରେ ହେଉଥିଲା, ଯେଉଁଟା ଆମର ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ। ଚାମୁଣ୍ଡେଶ୍ୱରୀ ବ୍ଲଗ ବି ଅଛି। ଓ ମାଇ ଗଡ୍, ବାह, କେତେ ଦେଖିବ ୟାର ଗାଇଜ୍, କେତେ ଭିଡ଼ିଓ କରିବ ୟାର। ଦେଖିପାରିବେ ଆମର ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ତା ସହିତ ଏଠି ନିଜେ ଆସିକି ଦେଖନ୍ତୁ, କେତେ ମଜା ଲାଗିବ ଜାଗାକୁ ଆସିଲେ। ଓ ଭାଇ, ସେମିତି ସେମ୍ ଟାଇପ୍ର କବାଟ ଏକା ସବୁ ଅଛି। ଏ
ଡିଜାଇନ ତ
ଭାଇ, ଏତେ ଭିଡ଼ ଅଛି ଆଜି। ଆଉ କ'ଣ କରିବା?
ଆଜି ସଣ୍ଡେ।
ବଟ୍ ମାନେ ମଜା ଲାଗିଗଲା ୟାର ପାଖକୁ ଆସିକି।
ମୁଣ୍ଡ ଖରାପ ଡିଜାଇନ କରୁଛନ୍ତି ଭିତରେ ଭିତରେ।
ଓ ଭାଇ, ଦେଖ, ମୁଣ୍ଡ ଖରାପ ସବୁ ଡିଜାଇନ୍ ଅଛି, ଦର୍ପଣ ଫର୍ପଣ ସବୁ ଲାଗିଛି।
ಅವಾಗ ಅವ್ರು
ରୂପାର ହେଇଛି। ରାଜାଙ୍କର
ಆನೆ ದಂತ, ರಿಯಲ್ ಆನೆ ದಂತ।
ସିଲଭର ଚେୟାର ସବୁ ଅଛି, ସିଲଭର ଚେୟାର। ତା ସହିତ ଏଟା ରଜାଙ୍କର ଯିଏ ସାନ ଲୋକ ଆସିଥିଲେ, ତାକୁ ଏ ଚେୟାର ଦଉଥିଲେ। ତାପରେ ଦେଖନ୍ତୁ, ଓ ଭାଇରେ, ଏଇଟା ହେଉଛି ଗୋଟେ ଇଏରେ କରିଥିଲେ, ହଉ ଭୁଲିଗଲି। ଏଟା ଗୋଟେ ଦେଖନ୍ତୁ, ହାତୀ ଦାନ୍ତରେ ଏଇଟା ସଜା ହେଇଛି, ଜାଣିଲ ତ?
ହାତୀର ଦାନ୍ତର।
ହଁ, ହାତୀ ଦାନ୍ତରେ ଏଇଟା ସଜା ହେଇଛି, ଦେଖିପାରୁଥିବେ। ହାତୀ, ରାଜା ହାତୀକୁ ବେଶୀ ମାନେ ଇଏ କରୁଥିଲେ, ଆଦର କରୁଥିଲେ। ସେଟା ପାଇଁ ତାଙ୍କର ସ୍ମୃତିରେ ଏଇଟା ରଖିଛନ୍ତି। ସିକ୍ୟୁରିଟି ଭାଇମାନେ ସବୁ ଏଠି ସଦାବେଳେ ଜଗୁଛନ୍ତି, କାହିଁକିନା ଏ ପ୍ୟାଲେସ୍କୁ ଜଗିବା ନିହାତି ଦରକାର। ଦେଖିପାରୁଥିବେ, ଦେଖିପାରୁଥିବ ଗାଏଜ୍, ରଜା ଏ ଦୁଇଟା ସେ ଜାଗାରେ ଗୋଟେ ଯେମିତି ସିଂହ ଲାଗିଛି, ଏପଟରୁ ବି ସେମିତି ଦେଖାଯାଉଛି। ଏଟାକୁ ସେ ଇଂଲଣ୍ଡ କିମ୍ବା ସେ ଫ୍ରାନ୍ସରୁ ମଗେଇଛି, ଏକ୍ଜାକ୍ଟଲି ମୋର ମନେ ପଡ଼ୁନାହିଁ, ବଟ୍ ବାହାରୁ, ହଁ, ପୁରା ମାନେ ସେତେବେଳର 1800 ମସିହାର କଥା। ଏଟା ସବୁ କେମିତି ଆଣୁଥିଲେ ଭାବ। ଆଉ ଏଟା ପୁରା ମାନେ କୁସ୍ତି ଫିଲ୍ଡ ଥିଲା। ରଜା ନେଇକି ଏ ଜାଗାରେ ବସିକି ଦେଖୁଥିଲେ, ଆଉ ଚାରିଆଡ଼େ ଦେଖୁଥିବ କି ନାହିଁ, ସେଠି ରାନୀ ମହାରାଜା ମାନେ ବସିକି ଦେଖୁଥିଲେ। ତାରପରେ ଦେଖନ୍ତୁ ଗାଏଜ୍, ଦେଖ ଭାଇ, ପୁରା ଏମିତି ହିଁ ଚାରିଆଡ଼େ କବାଟ ଲାଗିଛି। ତାର ସହିତ ଦେଖନ୍ତୁ ଏସବୁ। ଓ ଭାଇ, ଆଜି ଛୋଟା ବଚ୍ଚା ଗୋଟେ ଖୋ ଗୟା ହେ। ଦେଖ, ଏମିତି ଲାଗିଛି। ରାତିରେ ଆସିଥିଲେ ଆଉ ଭୟଙ୍କର ଲାଗିଥାନ୍ତା ଶଳା ସେ। ଓ ଭାଇ, ଆମେ ଦିନ ବେଳେ ଆସିଛୁ, ରାତିରେ ଯଦି ଆସିଥାନ୍ତୁ ଏଟା ପୁରା ମସ୍ତ ଭୟଙ୍କର ଲାଗିଥାନ୍ତା। ହଁ, ରାତିରେ ଏଲାଉ କରୁଛନ୍ତି ନା? ହଁ, ରାତିରେ ଏଲାଉ କରୁଥିବେ। କେତେରୁ କେତେ ଟାଇମ୍ ତ ଥିବ ରାତିରେ, ମାନେ 6ଟା ବୋଲ, 6ଟା ଯଦି ଆସିଥାନ୍ତୁ ପୁରା ଭୟଙ୍କର ଲାଗେ। ଆଉ ରାତିରେ ଆସନ୍ତୁ 6ଟା ସମୟରେ।
ଓ ଭାଇ, ଓ ମାଇ ଗଡ୍! ଦେଖ, ଭିତରେ ଏଲାଉ ନାହିଁ, ବଟ୍ ଏସବୁ ଦେଖ, ରାଜାଙ୍କର ସ୍ମୃତି ସବୁ ରହିଛି। ଦେଖ, ଚାନ୍ଦି ରେ ସବୁ ସଜାଇକି ରଖିଛି। ଓ ଭାଇରେ, ଦେଖନ୍ତୁ, ତା ସହିତ ହାତୀ ଦାନ୍ତରେ ସେ ସବୁ ସଜା ହେଇଛି, ଦେଖିପାରୁଥିବେ। ପୁରା ଗଣେଶଙ୍କ ମୂର୍ତ୍ତି, ତାର ଯୋଉ ଶିଙ୍ଗ ବାହାରିଛି, ସେ ଶିଙ୍ଗଟା ଦେଖନ୍ତୁ। ଆଉ ଓ ଭାଇରେ, ସେଟା ନିହାତି ସୁନାର ହେଇଥିବ। ଓ ଭାଇରେ, ଏଟା ଦେଖ, ସୁନାର ରଜାଙ୍କ ପାଲକି।
ଅମ୍ବାରୀ।
ମାଇ ଗଡ୍,
ଚିନ୍ନୁ ଅମ୍ବାରୀ।
କେତେ ବଡ଼ ସୀସା ଗୋଟେ ଲାଗିଛି ଦେଖନ୍ତୁ ଏ ପାଖରେ। ଓ ଭାଇରେ, ଏପଟେ ବି ଲାଗିଛି ଏତେ ବଡ଼ ସୀସା ଗୋଟେ, ଦେଖିପାରୁଥିବେ। ମତେ ବି ଦେଖିପାରୁଥିବେ, ମୁଁ ଭିଡ଼ିଓ କରୁଛି ଏ ଜାଗାରେ। ଓ ରାଇଟ୍, ତା ସହ ଉପର ମହଲା ବି ଅଛି, ଯାଇକି ଦେଖିବା। ଗାଇସ୍, ଦେଖ, ପୁରା ଏସବୁ କେମିତିରେ ହେଇଛି ଏସବୁ ଦେଖ ୟାର, କେମିତି ଡିଜାଇନ ସବୁ ଅଛି, ଭୟଙ୍କର କାରୁକାର୍ଯ୍ୟ ହେଇଛି। ୟେସ୍, ଏସବୁ ବାହାରୁ ଏକା ଆସିଛି। ରଜାଙ୍କ ପ୍ୟାଲେସ୍ ଭୟଙ୍କର ଅଛି। ତାପରେ ଦେଖନ୍ତୁ ରଜାଙ୍କର ଦରବାର। ଓ ଭାଇରେ, ଦେଖନ୍ତୁ। ଓ ଭାଇ, କୃଷ୍ଣ ରାଜା ୱାଡ଼ିଆର, କୃଷ୍ଣ ରାଜା ୱାଡ଼ିଆର। ଦେଖନ୍ତୁ କେତେ ବଡ଼ ଇଏ ଅଛି ତାଙ୍କର ମନ୍ତ୍ରୀ। ଓ ଭାଇ, ତ ଗାଏଜ୍, ଉପରକୁ ବି ଦେଖ, ପୁରା କେମିତି ଅଛି, ପୁରା କେତେ ଡିଜାଇନରେ ଡେକୋରେସନ୍ ହେଇଛି। ଓ ଭାଇ, କେତେ ଭୟଙ୍କର ସବୁ ଫଟୋ ମାନେ କାଢୁଛନ୍ତି ସମସ୍ତେ। ଓ ଭାଇରେ, ଆଉ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, କେତେ ବଡ଼ ମିରର ଗୋଟେ ଲାଗିଛି। ଓ ମାଇ ଗଡ୍! ତା ସହିତ ଏଟା ଦେଖନ୍ତୁ, ଏପଟେ ବି ସବୁ ଇଏ ଅଛି। ପୁରା ଭୟଙ୍କର କାରୁକାର୍ଯ୍ୟ ସବୁ ହେଇଛି। ଓ ଭାଇରେ, ସିଆଡ଼େ ବଡ଼ ଦର୍ପଣ ବି ସବୁ ଲାଗିଛି। ଆଉ ଓଭରଅଲ୍ ଖାଲି ସ୍ପେସ୍ ଅଛି। ତାରପରେ ଦେଖନ୍ତୁ ସିଆଡ଼େ। ଓ ଭାଇରେ, ଏଟା ହେଉଛି କି ରଜାଙ୍କର କେ ଫିଲ୍ଡ ଗୋଟେ ଥିଲା, ରଜା ଏଠି ବସିକି ଦେଖୁଥିଲେ। ନବରାତ୍ରି ସମୟରେ ରଜା ଏ ଜାଗାରେ ବସିକି ଦେଖୁଥିଲେ, ଦେଖିପାରୁଥିବେ। ଖାଲି ବସୁଥିଲେ ଆଉ ଦେଖୁଥିଲେ ରଜା ଏ ଜାଗାରେ। ନବରାତ୍ର ସମୟରେ ରଜା ଏ ଜାଗାରେ ଆସିକି ବସୁଥିଲେ, କାହା ସହିତ କଥାବାର୍ତ୍ତା ହଉନଥିଲେ ଏଠି। ଆଉ ଦେଖନ୍ତୁ, ଓ ମାଇ ଗଡ୍, ଓ ଭାଇରେ, ପୁରା ଭୟଙ୍କର ସବୁ ଜିନିଷ ସବୁ ଅଛି। ଓ ଭାଇରେ, ମାନେ କେତେ ବଡ଼ ଫାଣ୍ଟାଷ୍ଟିକ୍ ଅଛି ୟାର। ଦେଖିଲେ ମାନେ ଆପଣ ଭିଡ଼ିଓ ଦେଖିକରି ଜାଣିଯିବେ ହେଲା କି କ'ଣ କେମିତି ସବୁ କାରୁକାର୍ଯ୍ୟ ସବୁ ଅଛି ଏଠି। ଆଉ ସିକ୍ୟୁରିଟି ଭାଇମାନେ ଦେଖନ୍ତୁ, ପୁରା ଦିନ ରାଇଟ୍ ଜଗୁଛନ୍ତି ୟାକୁ। ଏ ଜାଗାକୁ ଆସିକି
ମୁଣ୍ଡ ଖରାପ, ମୁଣ୍ଡ ଖରାପ ଲାଗୁଛି।
ମହୀଶୂର ଆସିଲେ କେବଳ ଏଠିକି ହିଁ ଆସିବେ।
ଏଠିକି ଆସ, ଆଉ କୁଆଡ଼େ ଯିବ ନାହିଁ ହେଲା।
ଭୁଲବ ନାହିଁ। I can't describe in words.
ଆଉ ଏପଟେ ସେ ଜଗମୋହନ ପ୍ୟାଲେସ୍ କି ପ୍ୟାଲେସ୍ ସବୁ କୋଉ ଜାଗାକୁ ଯିବାର ନାହିଁ।
କୋଉ ଜାଗା କେବଳ ଏଇ ଜାଗାକୁ ଆସିବେ, ପୁରା ବୁଲିବେ।
ଏ ଜାଗା ଦିନ ରାତି ପୁରୀ ବି ଦେଖିକି ଯାଆନ୍ତୁ। ଏ ଜାଗା ପୁରା ବୁଲିକି ଧୀର ସ୍ଥିର ହେଇକି।
ପୁରା ବୁଲିକି ଯିବେ।
ଓ ଭାଇ, ଏଠି ଫଟୋ ନେବା ପାଇଁ ବ୍ୟସ୍ତ ସମସ୍ତେ। ଓକେ, ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ, ଇଚ୍ଛା ନାହିଁ। ଓ ଭାଇ, ଓ ମାଇ ଗଡ୍, ଯେତେ ବି କ୍ୟାମେରାରେ ଏଙ୍ଗେଲକୁ ଇଏ କରିଲେ ବି ଆଉ ଥରେ କର ପରେ ଲାଗୁଛି କ୍ୟାମେରା ଏଙ୍ଗେଲରେ। ଆଉ ଭାଇ, ଏତେ ଭୟଙ୍କର ହେଇଛି ୟାର, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଏତେ ମଜାଦାର ଏବଂ ଶାନଦାର ଅଛି। ଓ ବାଲକୁଲ ନୁହଁ, ରଜା ଏଠି ନେଇକି ନବରାତ୍ର ଦିନ 9 ଦିନ କାହାର ସହିତ କଥା ହଉନଥିଲେ, ଖାଲି ଲୋକକୁ ସେ ଖାଲି ଦେଖୁଥିଲେ ଯା ବସିକରି। ଓ ଭାଇ, ଏଠି ତ ପାରା ଫାରା ବି ସବୁ ଅଛି। ଓ ମାଇ ଗଡ୍, ଦେଖ କେମିତି ବନେଇଛନ୍ତି। ଓ ମାଇ ଗଡ୍, ଓ ଭାଇ ରେ, ପୁରା ଭୟଙ୍କର ଅଛି ୟାର। ତାପରେ ଦେଖନ୍ତୁ, ଏପଟେ ଯିବା ପାଇଁ ପାବନ୍ଦି ଅଛି। ଓ ମାଇ ଓ ଭାଇ, ଚାରିଆଡ଼େ ପୁରା। ରାଜା ଏଇଟା ଆଗରୁ ତିଆରି କରିଥିଲେ କି ପରେ ତିଆରି କଲେ, ମୁଁ ସେଇଟା ଭାବୁଛି। ଓ ଭାଇରେ, ଉପର ବି ସେମିତି ଅଛି, ଏତେ ଡିଜାଇନ ସବୁ ଅଛି। ଓ ମୁଣ୍ଡ ଖରାପ। ଏଟା ହେଉଛି ରାଜାଙ୍କର ଭଉଣୀ ଯେତେବେଳେ ମାନେ ବାହାଘର ଥିଲା, ସେଦିନ ପୋଡ଼ି ଯାଇଥିଲା। ସେଟା ପାଇଁ ରାଜା ତା ଇଏ ମେହେଲକୁ ଆଉ ଥରେ ମାନେ ଅତି ଚମତ୍କାର ବନେଇବା ପାଇଁ ଆଦେଶ ଦେଇଥିଲେ ତାଙ୍କର ମା। ସେଟା ପାଇଁ ଏ ମହେଲକୁ କେତେ ଚମତ୍କାର ଭାବରେ ତିଆରି କରିଛନ୍ତି ଦେଖନ୍ତୁ। ଓ ମାଇ ଗଡ୍, ଓ ଭାଇ, କେତେ ଭୟଙ୍କର ଅଛି ୟାର, ପୁରା ସୁନା, ପୁରା ସୁନା କଲରରେ ଅଛି, ସୁନା ଲାଗିଛି ଏଠି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏକ୍ଜିଟ୍ କରିଯିବା। ସେଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏ ଦେଖନ୍ତୁ, ସବୁଆଡ଼େ ପୁରା ଇଏ ଲାଗିଛି।
କେତେଟା ସୁଦ୍ଧା କହିଥିଲେ? 4ଟା ସୁଦ୍ଧା।
4ଟା ସୁଦ୍ଧା। ଦେଖନ୍ତୁ କେମିତି ତିଆରି କରାଯାଇଛି। ଓ ଭାଇ, ଭୟଙ୍କର ଅଛି ୟାର। ସିଢ଼ି ବନେଇଛି ଆଉ ରଜା, ମାନିବାକୁ ପଡ଼ିବ। କେମିତି ଅଛି ସିଢ଼ି? ଓ ସିଢ଼ି ଭୟଙ୍କର ଅଛି, ଭୟଙ୍କର ସିଢ଼ି ବନେଇଛି। ତାପରେ ଗାଇଜ୍, ଦେଖ, ଏତେ ସୁନ୍ଦର ସବୁ ଜିନିଷ। ତାପରେ ଦେଖିବା ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ସବୁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଆପଣଙ୍କୁ ଦେବେ। ତ ରଜାଙ୍କର ମାନେ ଯେଉଁ ହାତୀକୁ ଯେଉଁଟା ପିନ୍ଧଉଥିଲେ, ସେସବୁ ଜିନିଷ ସେସବୁ ଅଛି ଏଠି, ପୁରା ଷ୍ଟୋର୍ କରିକି ରଖାଯାଇଛି। ହଁ, ଏଲିଫେଣ୍ଟକୁ ଯେମିତି ଏମିତି ପିନ୍ଧଉଥିଲେ କି ନାହିଁ, ଗୋଟେ ଗୋଟେ ପୁରା 80 କିଲୋର ସୁନାରେ ତିଆରି ହେଇଛି। ଓ ଭାଇ, ଓ ମାଇ ଗଡ୍, ସୁନ୍ଦର ସୁନ୍ଦର ଏସବୁ ଦେଖ।
ଦାନ୍ତ ପାଇଁ।
ହୁଁ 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 ଓ ହେଲା କି ନାହିଁ? ମାନେ ଆମେ ତ ଏଠି ଭିଡ଼ିଓ ଦେଖେଇଲୁ, ଆପଣମାନେ ନିହାତି ଥରେ ଏ ଜାଗାକୁ ଆସିକି ଦେଖନ୍ତୁ। କେମିତି ଲାଗିଲା ନେତ୍ରା ଭାଇ, ଟିକେ ଫିଡ଼ବ୍ୟାକ୍ କହିଦିଅନ୍ତୁ।
ଆଉ ୱାର୍ଡରେ ଡେସ୍କ୍ରାଇବ୍ କରିପାରିବି ନାହିଁ ଆଉ। ତମେ ଥରେ ଆସିକି ଦେଖ, ତାପରେ ଯେ କେତେ ବଢ଼ିଆ ଅଛି।
ଓ ଭାଇ,
कुदरत का करिश्मा का बेहतरीन
इस्तेमाल किया गया है यहाँ पे।
बेहतरीन से बेहतरीन हुआ है।
ଓ ଭାଇ। ଓକେ ଗାଇଜ୍, ଭିଡ଼ିଓ ଦେଖିବା ପାଇଁ ଭୁଲବେ ନାହିଁ। ତା ସହିତ ଅଲଗା ଅଲଗା ବ୍ଲଗ୍ ବି ମହୀଶୂର ଆସିଛି, ତା ସହିତ ଓଟି ବ୍ଲଗ୍ ବି ଆସିଛି। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଶାନଦାର ଏବଂ ମଜାଦାର ବ୍ଲଗ୍ ଗୁଡ଼ାକ ଜଗା ଦି ୟୁଟ୍ୟୁବର ଚ୍ୟାନେଲରେ ଅପଲୋଡ଼ ହେବ। Okay guys, bye bye, see you next vlog coming soon.